ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ଆଉ ମୁଇଁ ତ ଭଲ୍ ଅଛେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଆଉ ଚାଲୁନ୍, ଆଜି ମୁଇଁ ମହାରାଜର ଲାଗି ଗୋଟେ ପନିର ତରକାରୀ ବନଉଛେଁ। ମାହାରାଜର ବହୁତଟେ ପସନ୍ଦ ପନିର ତରକାରୀ, ତ ହେଟା ବନଉଛେଁ। ଆଉ ଏଟା ସକାଲୁ ସକାଲୁ ମାନେ ଗଧା ପଧା କରିକି ଇନେ ଥଣ୍ଡା ପୁରା ମୌସମ ବିଲକୁଲ ପୁରା ଥଣ୍ଡା ଲାଗୁଛେ। ବର୍ଷା ରାତିରେ ବହୁତ ହେଇଥିଲା, ତ ମୁଇଁ ଏଟା ସ୍ୱେଟର ପିନ୍ଧିକିରି ବନଉଛେଁ। ତ କେନ୍ତା କାଣା ବନଉଛେଁ ଆପଣମାନଙ୍କୁ ଦେଖଉଛେଁ, ଆପଣମାନେ ଦେଖୁନ୍ ଭିଡ଼ିଓ। ଆଉ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଟିକେ କରବେ ଭିଡ଼ିଓକେ, ଆଉ କମେଣ୍ଟ କରବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଚାଲୁନ୍, ମୁଇଁ ଦେଖଉଛେ ଆପଣମାନଙ୍କୁ।
ସେ ଜିନିଷ ଭଲ ଜିନିଷ ନେଇଛି ତମେ ଡିସିଜନ କର ଆଗ କାହାକେ ନେବ।
ହଏ।
ତାପରେ କହ ତାହାକେ।
ହଏ।
ଆର୍ ନାଇଁ କର୍ମା ବୋଲବ ଠିକ। ହ୍ୟାଲୋ।
ହଁ, କହ କହ।
ଜକିଦେଲ କେ ଆବାଜ କମ ହଉଛି ଯେ।
ଆୱାଜ କମ୍ ହେଇଗଲା ବେଲେ ଏଇଟା କିନି ସେ ତେଲ ଚଡ଼ଚଡ଼ାଇ ଦେଲି ଖାଏ କିନି, ହେଥିର୍ ଲାଗି।
ହେନ୍ତା କେ?
ହଏ, ହେଥିର୍ ଲାଗି ଦୁରିଆ ହେଇଗଲା।
ଛୁଙ୍କ କରୁଥିଲ କେ?
ଛୁଙ୍କ ବେଲେ ଏଇଟା ସେ ଟିକେ ଛାନି ଦଉଛେଁ ବୋ।
କାଣା କି?
ପନିର କେ ଟିକେ ଛାନି ଦଉଛେଁ ବୋଲଛେ।
ହେନ୍ତା କେ?
ହଏ।
ଓହୋ।
ବୋଲେ ଏଟା ଟିକେ ଇବ କାଣା ରେ ଆମ୍ବୁଲାନ୍ସ ଗଲା ଯେ ତୁମର ବାଟେ।
ନାଇଁ, କାଣା ମନ୍ତ୍ରୀ ଗୋଟେ ଯାଇଛି ସେଟା।
ହେନ୍ତା କେଁ? ମନ୍ତ୍ରୀ ଯନ୍ତ୍ରୀ ମାନେ ପଳେଇ ଆଇଛନ୍ ବୋଲ।
କେତେ ନିହାତି 10-15ଟା ବୋଲେରୋ ଗଲାନ।
ବାସ୍ ସତେ କେଁ?
ଆଉ ଦି କାର୍ଟୁନ ଦି ପ୍ଲାଟୁନ ବସନ୍ତି।
କାର ସାଙ୍ଗେ କଥା ହଉଛ କହ ଟିକେ। କିଏ?
ଇଟା ମୁଇଁ କାଁ ବୋଲମି ଯେ, ମୁଇଁ ନନ୍ଦ ବୋଲସି, ଆରୁ ଇଟା ତୁମର ବହେନ ମାନେ ବୀଣା ପ୍ରେମରଞ୍ଜନ ଦାସ ଉରଫ ସୂର୍ପନଖୀ।
ସୂର୍ପନଖୀ ବଲ।
ଏକରେ ବୀଣା, ଦୁଇ ନମ୍ବରରେ ପ୍ରେମରଞ୍ଜନ ଦାସ ଆର୍ ତିନି ନମ୍ବରରେ ସୂର୍ପନଖା। ବାସ୍, ଆର୍ କାଣା କହେମି ହେଥିର୍ ପରିଚୟ ଆର୍ କାଣା ସୂର୍ପନଖା ନୁ ଆର୍ କାଁ ବୋଲ କାଫି ହେ ନି କେଁ?
ନାଇଁ, କାଫି। ହଏ।
ବୁଆ ଦେଖ ରେ, ମୋର୍ ବହେନ ବୋଲେ ବୁଲା ଗଲା।
ନାଇଁ ଯେ ଏମାନେ ଟିକେ।
ଏଇଟା ମୁଇଁ ପନିର କେ ଏଟା ଏତେ ନ କମ୍ ଏ, ତ ମୁଇଁ ଏଥିଲାଗି କେତେ ତେଲ ବସେଇକି ଛାନମି ବୋଲିକି ଏଇଟା ମୁଇଁ ଲାଲ କରିକିରି ଏଟା ଛାନି ଦେଇଛେଁ, ବୋଲେ ଭାଜିକିରି ଲାଲ ଲାଲ କରିଦେଇଛେଁ ତେଲ ଦେଇ। ମୁଇଁ ଏଇଟା ପନିର ଆନବାର୍ ଲାଗି ଇନେ ଉଇଲ୍ କାଟୁଛେଁ ଆରୁ ଏଟା ସିମଲା ମିର୍ଚ କାଟୁଛେଁ। ଏଇଟା ଗଛେ ମାନେ ଏମି ଉପରେ ଗଛ ଯେନ୍ ଜଗେଇଛେଁ, ଗଛେ ଏଇଟା ଗୋଟେ ଫଲିଥିଲା ଯେ ଗୁଟେ ଏଇଟା ତୁଲି ଆନିଛେଁ, ଏଟାକେ ପନିରରେ ଲଗେଇ ଦଉଛେଁ। ଗଛେ ଫଲିଥିଲା, ଖାଇଲାଟା ଗୋଟେ ମଜା ଗୋଟେ ଅଲଗା। ବିହନ ପୁରା କେତେ ହେଇଛି।
ମିଷ୍ଟିଟା ଦେଖମି।
ସିମଲା ମିର୍ଚ କେ ବି ଟିକେ ମୁଇଁ ନା ଭାଜି ଦଉଛେଁ ଏନ୍ତା କରି। ସିମଲା ଆରୁ ପନିର ପୁରା ରେଡ଼ି ହେଇଗଲା, ମାନେ କି ରେଡ଼ି ହେଲା ବେଲେ ଏଟାକେ ବି ଭାଜି ଦେଇଛେଁ, ଆଉ ଏଟାକେ ବି ଭାଜିକିରି ପୁରା ରେଡ଼ି। ତେଲରେ କେତେ ବୁଡ଼େଇ ବୁଡ଼େଇକିରି ଖାଉଥିବେ, ହେଥିଲାଗି ମୁଇଁ ମାନେ କି କମ୍ ହେଲେ ହେନ୍ତା କରି ପନିର ପକାସି। କଢ଼େଇରେ ପୁରା ତେଲ ଦେଇ ଦେଇକିରି ପୁରା ଲାଲ ଲାଲ କରି ଦୁଇ ସାଇଡ଼ରୁ ଭାଜି ଦେଇକିରି ହେନ୍ତା ଏଇଟା ସିମଲାକେ ବି ହେନ୍ତା କରିକିରି ଭାଜିକିରି ରଖି ପକେଇଛେଁ। ତ ଚାଲ ବନାମା ଫେର୍। ତାପରେ ଏଇନା ମୁଇଁ ଟିକେ ତେଲ ଦେଇକିରି ଉଇଲ୍କେ ବି ଟିକେ ହେନ୍ତା ଭାଜି ଦଉଛେଁ। ଉଇଲ୍ ଟିକେ ପୁରା ଲାଲ କରି ଭାଜି ହଉଥିବ। ତାପରେ ଟିକେ ଏଇନା ମୁଇଁ ମସଲା ଟିକେ ପିଆଜ ଲେସୁନ ଟିକେ ବାଟି ପକାସୁଁ। ଇଟା ଇନେ ଉଇଲ୍ ଆର୍ ଲେସୁନକେ ଟିକେ ପହେଲା ପିସେଇ ଦେଲି। ତାରପରେ ଏଥିରେ ମୁଇଁ ମଗଜ ଦେଇ ଦେଇଛେଁ। ତାରପରେ ଇନେ କାଜୁ ଦେଇ ଦଉଛେଁ, ଆଉ ଇନ ପୁସ୍ତକ ଦାନା ଦେଇ ଦେଇକିରି ଫେର୍ ଥରେ ମୁଇଁ ସବୁକେ ବାଟିଦେମି।
ଆର୍ ତାର୍ ପେଷ୍ଟକେ ମୁଇଁ ଏନେ ଲଗାମି। ସବୁ ଏଇଟା ମୁଇଁ କାଟିକିରି ଭାଜି ଭୁଜା କରି ଏଇଟା ସବୁ ଏନ୍ତା ରଖିଛେଁ। ଆର୍ ଫିର୍ ମୁଇଁ ଇହାଦେ କଢ଼େଇ ବସେଇ ଦେଇଛେଁ। କଢ଼େଇ ଗରମ ହେଲାନ, ମୁଇଁ ତେଲ୍ ଦେଇକିରି ବନାବାରଟା ଷ୍ଟାର୍ଟ କରୁଛେଁ। ତେଲ୍ ଦେଇ ଦଉଛେଁ। ସୁରସୋ, ସୁରସୋ ଫୁଟିଗଲା ପରେ ମୁଇଁ ତେଜପତ୍ର ଦେଇ ଦଉଛେଁ। ତାପରେ ଯେନ୍ ମୁଇଁ ବାଟିଥିଲି ପେଷ୍ଟକେ ଭାଜିଦେମି। ତାପରେ ଆମେ ଏଥିରେ ହଳଦୀ ଦେଇ ଦଉଛେଁ। ତାପରେ ଏଥିରେ ମିର୍ଚା ଗୁଣ୍ଡ ଦେଇ ଦଉଛେଁ। ତାପରେ ଏଥିରେ କଲର୍ ଟିକେ ଦେଇ ଦଉଛେଁ। ଏଟା ଟିକେ ଭଲ କରି ପୁରା ଭାଜି ଦଉଛେଁ। ତାପରେ ଟିକେ ଏଇଟା ମସଲା ଭାଜି ହେଇଗଲାନ। ତାପରେ ଏଥିରେ ଆମେ ପାତଲଘଣ୍ଟା ଦେଇ ଦଉଛେଁ। ପାତଲଘଣ୍ଟା ଦେଇ ସାରିଲା ପରେ ଏଥିରେ ଆମେ ଫେର୍ ନୁନ୍ ଦେଇ ଦଉଛେଁ। ନୁନ୍ ଦେଇକିରି ଟିକେ ଭଲସେ ଢାପିଦେମି, ପାତଲଘଣ୍ଟା ସିଝି ଯାଉ। ମସଲା ଏଇଟା ଆମର ଭାଜି ହେଇ ଆସିଲାନ। ତ ପାତଲଘଣ୍ଟା ଯେନ୍ ଦେଇଥିଲି, ପାତଲଘଣ୍ଟା ବି ପୁରା ବିଲି ଗଲାନ। ତ ଏଥିରେ ମୁଇଁ ମସଲା ନି ଦେବାର୍ ତାଲି, ତ ସ୍ପେଶାଲ ମାନେ କି ମୋର୍ ଏଥିରେ ମ୍ୟାଗି ମସଲା, ତ ଏଥିରେ ଆମେ ମ୍ୟାଗି ମସଲା ଦଉଛେଁ ଗୋଟେ ପ୍ୟାକେଟ୍। ଆଉ ମୁଇଁ ଟିକେ ଆଗରୁ ଭାଜିକି ରଖିଥିଲି ଉଇଲ୍, ସେ ଉଇଲ୍କେ ପକେଇ ଦଉଛେଁ। ଆଉ ଏଥିରେ ମୁଇଁ ଟିକେ କସ୍ତୁରୀ ମେଥିକେ ବି ଭାଜିକି ରଖିଛେଁ, ତ ଏଥିରେ ଆମେ ପକେଇଦେମି। ଆଉ ସବୁକେ ପୁରା ଭଲସେ ଫେର୍ ଥରେ କଷିଦେମି। ଏଇଟା ପୁରା ସବୁ ମସଲା ପୁରା ରେଡ଼ି ହେଇଗଲା। ଏଇଟା ମସ୍ତ ପୁରା ମସଲା ପୁରା କଷି ହେଇକିରି ରେଡ଼ି ହେଇଗଲା। ଏଥିରେ ମୁଇଁ ଗାଜର ବି ଭାଜିକି ରଖିଥିନି, ଆପଣମାନଙ୍କୁ ନି ଦେଖେଇନ। ତ ଏନେ ମୁଇଁ ଗାଜର ପକେଇ ଦଉଛେଁ ଆଉ ସିମଲା ମିର୍ଚ ଆରୁ ପନିର ବି ଦେଇ ଦଉଛେଁ। ଆଉ ଏନେ ଯେତେ ପାଏନ୍ ଲାଗ୍ବା ପାଏନ୍ ଦେଇ ଦେଇକିରି ଫେର୍ ଢାପିଦେମି ଆଉ ଭଲ୍ କରି ଫୁଟିଯିବା। ତାପରେ ଫୁଟି ସାରିଲା ପରେ ଫେର୍ ଆପଣମାନଙ୍କୁ ଦେଖଉଛେଁ କେନ୍ତା ହେଲା ରେଡ଼ି। ଆଉ ଆପଣମାନେ ବି ଥରେ ଏନ୍ତା ବନେଇକିରି ଖାଇ ଦେଖିବେ ଆଉ କେନ୍ତା ଲାଗ୍ବା ଯେ କମେଣ୍ଟରେ ବତାବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ଜରୁରୀ ପରିସ୍ଥିତି ଲାଗି ମ୍ୟାଡ଼ାମ୍ ଟିକେ ବାହାରକେ ଯାଇଛନ୍ ବୋଲେ ସବୁ କାର୍ଯ୍ୟକ୍ରମ ଏଇଟା ଅଧାରୁ ମାନେ ରାଜ୍ୟଭାର ମୋତେ ସମର୍ପଣ କରିଛନ୍। ମାନେ ପନିର ତରକାରୀ ଫୁଟୁଛେ ଆର୍ ଫୁଟିଗଲେ ଓହ୍ଲେଇ ଦେବ ବୋଲିକିରି। ତ ମୁଇଁ ଇହାଦେ ଅଧାରୁ ରାଜ୍ୟଭାର ଏଇଟା ସମ୍ଭାଳିଛେ। ମାନେ ସଭାପତି ନେଇଥିଲେ ଯେନ୍ତା ଉପସଭାପତି କାମ ଚଲାସି, ତ ଏଇଟା ଉପସଭାପତି ହିସାବରେ ମୁଇଁ ଆଜି ତାର ମାନେ ସଭା କାର୍ଯ୍ୟ ଚଲାଉଛେ। ତ ଇହାଦେ ବୋଧେ ଏଇଟା ବନେଇ ଛନେ ହେଲାନ, ଏଇଟା ପନିରଟା ପୁରା ଫୁଟିଗଲାନ। ମସ୍ତ ହେଇଛେ। ଚାલો, ଫୁଟିକିରି ଭଲ ହେଇଗଲାଣି। ଇହାଦେ ଗ୍ୟାସ୍ ବନ୍ଦ କରିଦେମା ଆଉ ଇହାଦେ ରଖିଦେମା। ତ ହେଲା। ଆଉ ଏକ ସୂଚନା ଦେଇକି ଦେଇଛନ୍, ମାନେ ଯେନ୍ଟାକି ଲାଷ୍ଟକେ ଧନିଆ ପତ୍ର ପକାବାର୍ ଲାଗି। ତ ଜରୁରୀ ସୂଚନା ଦେଇଥିଲେ କି ଫୁଟି ସାରିଲା ପରେ ଗ୍ୟାସ୍ ଗୁସା ବନ୍ଦ କରିଦେଇକିରି ବି ଲାଷ୍ଟକେ ଧନିଆ ପତ୍ର ପକାବ ବୋଲି। ତ ଏନେ କାଟିକିରି ରଖିଛନ୍ ଧନିଆ ପତ୍ର। ହଁ, ତ ଇଆଡ଼େ ଅଛି ଧନିଆ ପତ୍ର।
ଧନିଆ ପତ୍ର।
ତ କାଟି କୁଟା ଧୁଇ ଧୁଆ ଥୋଇ ଦେଇଛନ୍। ତ ଇହାଦେ ଏଥିରେ ଧନିଆ ପତ୍ର ଟିକେ ପକେଇଦମା।
ଖାଇ ହେବା, ଖାଇ ହେବା ନା ଖାଇ।
ଧନିଆ ପତ୍ର ପଡ଼ିଲେ ଗୋଟେ ତାର ଗୋଟେ ଶୋ ଗୋଟେ ବଢ଼ିଆ ଦିଶେ। ଠିକ୍ ଅଛି, ଦେଖମା କେନ୍ତା ଟେଷ୍ଟ ଲାଗ୍ବା ଆଜି। ସଭା କାର୍ଯ୍ୟ ସମାପ୍ତ ନ ହେବା ଆଗରୁ ମାନେ ସୂଚନା, ଏଇଟା ମ୍ୟାଡ଼ାମ୍ ପ୍ରସ୍ତୁତ କରିଛନ୍ ଭାତ। ଏଇଟା ଯେନ୍ଟା ବର୍ତ୍ତମାନ ପ୍ରସ୍ତୁତ ହେଲା ପନିର, ଯେନ୍ଟାକି ମହାରାଜର ସ୍ପେଶାଲ ମାନେ ଫେବରାଇଟ ପନିର ଏଇଟା ପ୍ରସ୍ତୁତ ହଉଛେ। ଦାଲ। ତ ଏଇଠି ଆମ ହେଇଗଲା ମାନେ ଭାତ, ଡାଲି, ପନିର ତରକାରୀ, ବାସ୍ ଏତିକି ଜିନିଷ ଏଇଟା। ତ ଯିଏ ଯେହେତୁ ରନ୍ଧାବଢ଼ା କରିଛନ୍, ସଭା କାର୍ଯ୍ୟ ତୁଲେଇଛନ୍, ତାର ମାନେ ସଭାପତିଙ୍କୁ ଧନ୍ୟବାଦ ଦେଇ ରନ୍ଧାବଢ଼ାଟା ସମାପ୍ତ କରାଗଲା। ଜୟ ଶ୍ରୀରାମ।